କ୍ରାଇମବ୍ରାଞ୍ଚର ନୂଆ ସଂଜ୍ଞା। କଂଗ୍ରେସ କହିଲା କ୍ରିମିନାଲ ପ୍ରୋଟେକ୍ସନ ବ୍ରାଞ୍ଚ, ବିଜେପି କହିଲା କ୍ରାଇମବ୍ରାଞ୍ଚ ହେଉଛି କଭର ଅପ୍ ବ୍ରାଞ୍ଚ।
ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରିଛି। କ୍ରାଇମବ୍ରାଞ୍ଚରୁ ଲୋକେ ଯାହା ଆଶା କରୁଥିଲେ ତାହା ହେଲାନି, ଏକ କଭର ଅପ୍ ବ୍ରାଞ୍ଚ ହେଇଯାଇଛି।
କାଲି ଗୋଟିଏ ଦିନରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଉଛି ଏବଂ ସେଇଦିନ ମଧ୍ୟ ଏଭଳି ଏକ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୂଚନା ଅଧିକାର ବଳରେ ଦେଇଥିବା ତଥ୍ୟରୁ ଯାହା ଚିତ୍ର ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସେଭଳି କୌଣସି ଅନୁରୋଧ କରିନାହାନ୍ତି, ଅର୍ଥାତ୍ FBI ତଦନ୍ତ ସମ୍ପର୍କରେ କୌଣସି ଅନୁରୋଧ ମଧ୍ୟ କରିନାହାନ୍ତି। ଏ ସମସ୍ତ ଘଟଣାରୁ ଗୋଟାଏ କଥା ଚିତ୍ର ସ୍ପଷ୍ଟ ହେଇଯାଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ସରକାରୀ ପ୍ରାୟୋଜିତ।
ନୟାଗଡ ପରୀ ପାରଳାଖେମୁଣ୍ଡିର ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ବଲାଙ୍ଗୀର ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣା ହେଉ କି ନବ ଦାସ ହତ୍ୟାକାଣ୍ଡ, ଏ ସମସ୍ତ ଘଟଣାରେ ହତ୍ୟାକାରୀ ଧରାପଡୁଛନ୍ତି। ହେଲେ ହତ୍ୟା ପଛର ଉଦ୍ଦେଶ୍ୟ ଓ ପ୍ରଚ୍ଛଦପଟରେ ଥିବା ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିପାରୁନାହାନ୍ତି। ଘଟଣା ଉପରେ ଠଉରିଆ ଭାବରେ ଅର୍ଥାତ୍ ହାଲକା ଭାବରେ ତଦନ୍ତ କରି ହାତ ସଫା କରିଦେଉଛି କ୍ରାଇମବ୍ରାଞ୍ଚ। ବିରୋଧୀ ବାରମ୍ବାର ଏକଥା ଅଭିଯୋଗ କରି ଆସୁଛନ୍ତି। ଯେତେ ବଡ଼ ଘଟଣା ହେଉନା କାହିଁ, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି କଥା ଆସିବା ମାତ୍ରେ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ନିଜ ନିୟନ୍ତ୍ରଣକୁ ଅଣାଯାଉଛି ମାମଲା। ଏଭଳି କରି ମାମଲା ରଫାଦଫା କରିବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଆସୁଛି। ବିଶେଷ କରି ନବ ଦାସ ହତ୍ୟା ମାମଲାରେ ତଦନ୍ତ ପାଇଁ 118 ଦିନ ନେବା ପରେ ବି ହତ୍ୟା ପଛର ଉଦ୍ଦେଶ୍ୟ ଓ ଷଡ଼ଯନ୍ତ୍ର ଦିଗ ନେଇ ଯଥେଷ୍ଟ ନୀରବତା ଅବଲମ୍ବନ କରିଛି ରାଜ୍ୟର ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇ ବିରୋଧୀ ଏବେ କଟାକ୍ଷ କରିବା ଆରମ୍ଭ କରିଛନ୍ତି।
ସେଥିରୁ ମୁଁ ନିଶ୍ଚିତ ଓଡ଼ିଶାର ଯେଉଁ କ୍ରାଇମ୍ ବେଞ୍ଚ ଥିଲା ପୋଲିସର, ତା ନାଁଟା କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତାକୁ ନାଁ ପରିବର୍ତ୍ତନ କରି କ୍ରିମିନାଲ ପ୍ରୋଟେକ୍ସନ ବ୍ରାଞ୍ଚ ଓଡ଼ିଶା ସରକାରଙ୍କ ବୋଲି କହିବାର ଅଛି। ଯେଉଁଠି କ୍ରିମିନାଲମାନଙ୍କୁ ପ୍ରୋଟେକ୍ସନ ଦେବାର ଅଛି, ସେଇଠି କ୍ରାଇମ୍ ବ୍ରାଞ୍ଚକୁ ଲଗେଇ ଦିଅ। ଏକଥା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସୁନାମ ଥିଲା, କିନ୍ତୁ ଆଜି ସେମାନେ ଦୁର୍ନାମରେ ପୋତି ହେଇଯାଇଛନ୍ତି। 120 ଦିନ ଅନୁସନ୍ଧାନ କଲା ପରେ ମଧ୍ୟ ଯେଉଁ ଗୁଳିରେ ନବ ଦାସକୁ ହତ୍ୟା କରାଯାଇଥିଲା, ସେ ଗୁଳି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ୟାଠୁ ବଳିକିରି ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ଏବଂ ଫୁଲ୍ ଫ୍ଲେଜ୍ ଚାର୍ଜସିଟ୍ ଦେଇପାରିନାହାନ୍ତି, ଯଦିଓ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ହତ୍ୟା ହେଇଛି।
ଆମ ପୁଲିସ ସାଧାରଣରେ ଗରିବଙ୍କୁ ସମର୍ଥନ କରେ ନାହିଁ। ଧନୀ ବଡ଼ ଲୋକଙ୍କୁ ସବୁବେଳେ ପୁଲିସର ସମର୍ଥନ ମିଳେ। ସେଥିପାଇଁ କି ଇଏ ଯୁଗ ଯୁଗର କଥା, ଇଏ ଆଜିର କଥା ନୁହେଁ। ସବୁବେଳେ ଆପଣ ଦେଖିବେ, ଯିଏ ଅନ୍ୟାୟ କରିଥିବ ସିଏ ପୁଲିସ ପ୍ରୋଟେକ୍ସନ ପାଏ, ଯିଏ ଶିକାର ହେଇଛି, ଯିଏ ଭିକ୍ଟିମ୍, ସିଏ ପୁଲିସ ପ୍ରୋଟେକ୍ସନ ପାଏ ନାହିଁ। ସୋ ସବୁ କ୍ଷେତ୍ରରେ ସେଇଟା ଖେଳୁଛି, ସେଥିରୁ ଆପଣ ଯାହା ଖିଅ ଟାଣିବେ।
ସରକାର ବଦନାମ ହେବାର ଭୟ ହେଉ କି ବିରୋଧୀ କାଳେ ଫାଇଦା ନେବାର କଥା ହେଉ, ନିଜ ଦଳ ଓ ନେତାଙ୍କ ଛବି ମଳିନ ହେବାକୁ ଦେଉନାହାନ୍ତି ସରକାର। ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଥିବା କ୍ରାଇମବ୍ରାଞ୍ଚ ପାଖରୁ ଲୋକେ ଯାହା ଆଶା କରିଥିଲେ ତାହା ହେଲା ନାହିଁ। ନବ ଦାସ ଓ ତାଙ୍କ ସମର୍ଥକଙ୍କ ଆଡୁ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ଗୋପାଳ ନବ ଦାସଙ୍କୁ ଗୁଳି କରିଥିଲା ବୋଲି କୁହାଯାଉଛି। ତେବେ ପ୍ରକୃତରେ ସେମାନେ କିଏ ଓ ସେମାନଙ୍କ ଭୂମିକା କ'ଣ ଥିଲା? ଯେଉଁମାନଙ୍କଠାରୁ ଗୋପାଳର ଜୀବନ ପ୍ରତି ବିପଦ ଥିଲା ସେମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି କି? ସେମାନଙ୍କ ନାଁ ଚାର୍ଜସିଟ୍ରେ ଅଛି କି? ସେମାନଙ୍କ ବେଆଇନ କାମରେ ଗୋପାଳ କଣ୍ଟା ସାଜିଥିବାରୁ ବିବାଦ ବଢ଼ିଥିଲା କି? ଏସବୁ ଦିଗକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର କିଏ ଦେବ? ଯଦି ଲଗାତାର ଭାବରେ ସମସ୍ତ କେସ୍ର ତଦନ୍ତ କ୍ରାଇମବ୍ରାଞ୍ଚ ଏଭଳି କରିବ, ତେବେ ଏହି ସଂସ୍ଥା ଉପରେ ଆଉ ଲୋକଙ୍କର ଭରସା ରହିବ ନାହିଁ। Bureau report, Odisha Reporter.